କୁଣ୍ଡେଇ ହଉନି।
କି ମାଉସୀ ପ୍ରେମ କଲି ହେଇଗଲା, ଗେଲି ଫାଷ୍ଟ ହେଇଗଲାଣି, ଗେଲି ଫାଷ୍ଟ ହେଇଯିବ ସାଙ୍ଗେ।
ହଉ।
ଦଉନୁ ଦଉନୁ ତାକୁ।
ସେମିତି ଏଇଠି ରହୁଛି।
ହେଇ ଗେଲି ଖାଇଦେବ ଫାଷ୍ଟ।
ଚିଲି ପନିର ଆଉ ଛତୁଟା ଏକା ଭଳିଆ ଲାଗୁଛି ନା କଣ?
ହଁ।
ହୁଁ, ଜାଣି ହଉନି।
ଜାଣିବନି କୋଉଟା ଆମେ ଜାଣି।
କଣ ଏ ତମର ସରିଗଲାଣି ନା କଣ?
ମାଉସୀ କହୁଛି ପନିର କାଇଁ?
ଖାଉନ ଆଉ ରୁଟି?
ନା, ଖାଉନି।
ଆଁ, କଣ?
ମାଉସୀ ପଚାରୁଛି ପନିର କାଇଁ? ଚିଲି ବା ଦେ।
ପନିର ଚିଲି, ଛତୁ ଚିଲି।
ନା, ଚଣା ନୁହେଁ।
ପନିର ଚିଲି।
ଛତୁ ଚିଲି ଦି ପ୍ରକାର ଦିଆଯାଇଛି।
ଛତୁ ଚିଲି, ଚନା ମସଲା ଆଉ ହଉଛି ମିକ୍ସ ଭେଜ।
ଆଉ ଗୋଟେ ଛତୁ।
ଆଉ ଗୋଟେ ଛତୁ ମସଲା।
ହଁ, ଖା ଖୁଣ୍ଟିକି ନେ। ଖାଇଲୁ ନା? ଆଁ?
ରୁଟି ଖାଇନେଲ।
ଆଁ?
ରୁଟି ଖାଇନେଲ।
ଲୁଲୁ, କଣ ଟେଷ୍ଟ ଭଲ ଲାଗୁନି?
ଲୁଲୁ, କଣ ଭଲ ଲାଗୁନି କି?
ମନ ଦେଇ ଖାଉଛି।
ଚଣାଟା ଧୂଆଁ ରାତିଆ।
ଧୂଆଁ ରାତିଆ ବାସୁଛି ଚଣାଟା।
ତମର ଏଠିକି ପଳେଇଛ ଖାଇତେ।
ଖାଲି ଯାଇ ଓଡ଼ିଆ ହୋଟେଲରେ କହିବ ଚଣାଟା ମସଲା ଧୂଆଁଳିଆ କାହିଁକି?
ଏ ଭଲ କଥା କୁହ ସବୁ। ହଁ, ଆଉ ସବୁ ଚିଲି ଫିଲି ଆଇଟମ୍?
ତମେ ମୁଣ୍ଡ ପିଟି ହେଇଯିବ। ସବୁ ଭଲ ହେଇଛି, କିନ୍ତୁ ଜଣା ପଡୁନି କୋଉଟା ମସରୁମ କୋଉଟା ପନିର।
ହୁଁ। ହଁ।
ମସରୁମ କୋଉଟା ପନିର।
ହଉ ହଉ, ଖାଇଦିଅ।
ରୁଟିଟା ସିନା ଆଣିଥାନ୍ତ, ଆମେ ସେଇ ଅନୁସାରେ ଖାଇଲୁ।
କଣ?
ହଁ, ଆଉ କଣ?
କଣ?
ସେ ସେଇ ଅନୁସାରେ ଖାଇଲେ ନା।
ଆମେ ସେଇ ଅନୁସାରେ ଖାଇଲୁ, ନହେଲେ ରୁଟି ଏତିକି ଆମେ ଖାଇଲୁ। ଆଗରୁ ରୁଟିଟା ମୂର୍ଖ ବୁଦ୍ଧି ତମର ସବୁ ମାନେ କଣ କହିବୁ?
ଆଉ କଣ? ମୁଁ ସେ
ରୁଟିଟା ଆଣିକି ରଖି ଏଠି ସମସ୍ତେ ଖାଉଛୁ, ଏଟା ରଖି ବାହାରେ ଏଠି କଣ କରୁଛୁ? ଆମେ ଭାବିଲୁ ଏତିକି ରୁଟି, ସେ ଅନୁସାରେ ଆମେ ଖାଇଲୁ ମ୍ୟାନେଜ କରି।
ରୋଷେଇ ଚାଲିଛି ନା ସକାଳୁ ସକାଳୁ?
ଆମେ ଆଜି
କଣ ଆଇଟମ୍?
ରୁଟି, ଛତୁ ତରକାରୀ।
ଆଉ କଣ କରିବି?
ମସରୁମ ମସଲା।
ଓହୋ, ଆଚ୍ଛା।
ଆଉ କ୍ଷୀର ଅଛି, ଖାଇଦେବେ ନହେଲେ।
ଆଉ କ୍ଷୀର ସକାଳୁ ସକାଳୁ ମିଠା।
ମିଠା।
ମିଠା ଆପେଲ ଦେଇଦେବି।
ଆଉ
ଦେ।
ତୁ ଦେଖ, ତୁ ରୋଷେଇ କରୁନୁ, ଦେଖ ଆମେ ରୋଷେଇ କରୁଛୁ।
ମୁଁ ଯୋଉ 15 ଦିନ ହେଲା ପଡି ଉଠିକି କରୁଥିନି, ତମେ ଟିକେ କର।
ଭାଇ ଗରମ ମସଲା କାଇଁ?
ନାଇଁ ଲୋ, ମୁଁ ସେଦିନ ପକେଇ ଦେଇଛି।
ଆଉ ସେଇ ଡିବାଟା ଅଛି।
ରୁଟି ହେଇଗଲାଣି, ଆଉ କଣ ଦେଖିବା, ମସରୁମ କଣ ଦେଖିବା କରୁଛ?
ଧଣିଆ ଗୁଣ୍ଡ ମାମା ସିନା ଆଣି ରଖନ୍ତୁ ଟିକେ।
ସେ ଆମର ଧଣିଆ ଗୁଣ୍ଡ ସୁଧ ରଖାଯାଏନି।
ହଁ, ମୁଁ ସବୁ ରଖେ। ଏଇନା କିଛି ଆଇଟମ୍ ହଉନି ତ 15 ଦିନ ହେଲା।
ଏ ତ ରନ୍ଧା ବଢ଼ା ନାହିଁ, ତଥାପି ଥିଲା କଣ ଥିଲା।
ତମର କେତେ ବାଟ ଗଲା ଦେଖିବା।
ମସରୁମ ଦେଖେଇଦେ, ମସଲା ଟିକେ।
ମସଲା କଣ ହେଇଛି ଏଇଟାରେ ପଡିଛି? କୁହ।
ପଡୁନି ଟିକେ।
କୁହ ମ୍ୟାଡ଼ାମ।
ରୋଲ କଣ ପଡିବ?
ମସଲାଟା ଖାଲି ଟିକେ କଷା ହବ।
ମସଲାଟା କଷା ହଉଛି, କଷା।
ଖାଲି ନର୍ମାଲ ଅଦା ରସୁଣ।
ହଁ, ଫାଷ୍ଟ ତେଲ ପଡ଼ିଲା, ତାପରେ ଗୋଟା ମସଲା, ଗୋଟା ଗରମ ମସଲା ପଡ଼ିଲା, ତାପରେ ପିଆଜ ପଡ଼ିଲା, ତାପରେ ଅଦା ରସୁଣ ପେଷ୍ଟ ପଡ଼ିଲା।
ସିଆଡ଼େ ରୁଟି ଭିଡ଼ିଓ କରୁ କରୁ, ଭିଡ଼ିଓ କରୁ କରୁ ରୁଟି ପୁଡ଼ିଗଲା ରେ।
ଗେଲୁ ନା ଗେଲୁ। ଗେଲୁ ନେଇ ଗେଲୁକୁ ନେଇ ଖେଳା ସେଠି। ଏଇ ଗେଲୁ।
ଏଇ, ତମେ ଏଠି ଛୁଆ ଦଳ କଣ କରୁଛ?
ସିଏ ଫୋନ ଦେଖୁଛନ୍ତି ଆଉ ମୋ ସାଙ୍ଗେ ଖେଳୁନାହାନ୍ତି।
ସେ ଫୋନ ଦେଖୁଛନ୍ତି, ଖେଳୁନା ତୋ ସହିତ? ଏଇ ନନାଟା ଖେଳୁନି? ଏଇ, ତୁ ଖେଳୁନୁ ବେ, ତୁ ବଡ଼ ଛୁଆଟେ ନା? ଫୋନ ରଖିଦିଅ, ସବୁ ଖେଳ ମିଶିକି ଉଠିକି।
ଫୋନ ବନ୍ଦ କର। ସିଏ ଫୋନ ଦେଖୁଛି, ଇଏ ମୋ ସାଙ୍ଗେ ଖେଳୁନି।
ହଁ ନା, ତୁ କହୁନୁ ଟିକେ, ତୁ କହ ଫୋନ ରଖିକି ଖେଳ ମୋ ସହିତ।
ତା ସାଙ୍ଗେ ଖେଳ ଧନ।
ମୁଁ ତା ପାଖକୁ ଫୋନ ଚଳେଇକି ଏଇ ଯୋଉ ବନ୍ଦ କରିଦେଲି।
ହୁଁ।
ଏଇ ଫୋନ ବନ୍ଦ କର, ମୁଁ ଖେଳିବା ଆମେ।
ଏ ଡୁଡୁଲ, ଡୁଡୁଲୁ, ଓଇ, ଫୋନଟା ରଖିଦେବେ। ରାକ୍ଷୀଟା ଆମର ଗୁଡ୍ ଗର୍ଲ।
ଇଏ ବି।
ରାକ୍ଷୀ।
ରାକ୍ଷୀଟା ଗୁଡ୍ ଗର୍ଲ। ଆଉ ଗେହ୍ଲି ଦେଖିଆ, ଇଏ ତ ବହୁତ ଭଲ ଛୁଆଟେ।
ମୁଁ ତୋ ସାଙ୍ଗ ଖେଳିବି।
ଆଉ ସିଏ ଖେଳୁନି, ତୁ କେମିତି ଖେଳିବୁ ତୋ ସାଙ୍ଗରେ?
ବେଲୁନ ଦବା ନାହିଁ କହୁଛି, ବେଲୁନ ଉଡେଇକି।
ଜଲ୍ଦି କର, ଜଲ୍ଦି କର।
ହେଇଗଲା, ରୁଟି କରୁଛି।
ଏଇ ହେଇଯିବ ଆଉ 10 ମିନିଟ୍।
ଆଉ 10 ମିନିଟରେ ହେଇଯିବ, ଖାଇବା ଆଉ। ଭୋକ ଲାଗିଲାଣି।
ବସିକି ସବୁ କହିଦେବି।
ନାଇଁ।
ନମକ, ନମକ କିଧର?
ନମକ କିଧର है? ढूंढो।
ଆଉ ହଉଛି
ଆଉ ଡ୍ରେସ୍ ଗୁଡ଼ାକ
ଆଉ ଶୁଖେଇଗଲେ
ଆଉ ସବୁ ଶୁଖା ହେଇନି।
ଦେ ମତେ ନେଇ, ମତେ ଆଉ ବଢ଼େଇ ଦେବୁ ସବୁ ମୁଁ।
ବର୍ଷା ଆହୁରି ହବ, ବର୍ଷା ଆହୁରି ହବ।
ଚାଲ।
ବର୍ଷା ବା 9 ତାରିଖ ଯାଏ କାଳେ ଅଛି।
ଆଉ ଧୁମ୍ ବର୍ଷା ହବ।
ତମେ ଯିବ କେମିତି?
କଣ ହେଲା? କଣଟା ଧରିଛ?
ମାଛଟା ଯାଇ ପୋଡ଼ି ଦେ ବୋଉ ଘରକୁ।
ପୋଡ଼ିଦେ। କି ମାଛ?
ତୋଡ଼ି ମାଛ।
କିଏ ଖାଇବ?
ଏଇ ବା ତୋ ବାପା ଆଉ ଗୋଟେ ତୋଡ଼ି ମାଛ, କଞ୍ଚା ଲଙ୍କା ରସୁଣ ଦଳିଦବୁ, ଦେଇକି ପଖାଳ ଅଛି ଦିଟା ଖାଇବ।
ହଉ, ଖାଅ। ଭାଇ ତାଙ୍କର ଆଜି ପଳେଇବେ। କାଲି ପଳେଇଥାନ୍ତା, ଆଜି ମାନେ ବହୁତ କଷ୍ଟରେ ରହିଲେ ବର୍ଷା ହେଇଗଲା ବୋଲି। ଆଜି ବି ପୁଣି ବର୍ଷା ଉଠେଇଲାଣି। ଓ ଆଜି ବି ହଉ ସେମିତି ନ ଯାଇପାରନ୍ତୁ।
ନା ନା, ଆମ ମାଇଁ ଅପେକ୍ଷା କରିଛନ୍ତି, ସେ ଯିବେ। ହଁ।
ନା, ଆଜି କିନ୍ତୁ
ମାମୁଁ ଅପେକ୍ଷା କରିଛନ୍ତି, କାଲି ଯାଇପାରିଲେନି, ଆଜି ଯିବେ। ମାଇଁ ଆଜି ଯାଉଛନ୍ତି, ସେଇଠୁ ଡାକୁଛି ନା ଭେଟ।
ଜାଳ ହଉନି ଲୋ।
ହଉ, ସେତିକି ଥାଉ। ଖିଆ ପିଆ ସଇଲା ନା ତମର?
ସିଏ ତ ପଳେଇଲେ ଖାଇ ପିଇକି, ଆମେ
ଖାଉଛ?
ଖାଉଛୁ, କୋଲ୍ଡ ଡ୍ରିଙ୍କସ୍ ପିଉଛୁ।
କୋଲ୍ଡ ଡ୍ରିଙ୍କସ୍ ପିଆ ସରିଲାଣି, କୋଲ୍ଡ ଡ୍ରିଙ୍କସଟା ସରିଗଲା।
ଶୋଇନି ରାତି ଶୋଇଛି।
ତୋଡ଼ି ମାଛ। ତମେ ଏଠି କ'ଣ କରୁଛ?
ଆମେ ଏଠି ସେ ଖୁଡ଼ି ପାଇଁ ପରିବା ତରକାରୀ ଦଉଠି, ମୁଁ କରିଦେ ଡାଲମା କରିଦେବି।
ଖୁଡ଼ି ପରିବା କାଟି ଦଉଛନ୍ତି।
ତୋଡ଼ି ମାଛ ଦୁଇଟା ପୋଡ଼ିକି ଆଣି ଖାଲି ଲଙ୍କା ରସୁଣ ଦଳି ଦେଇକି ତାକୁ ପଖାଳ ଦୁଇଟା ଖାଇବି ଆଜି।
ଖାଇଦେ, ଖାଇଦେ।
ଖାଇନି କେତେ ଦିନ ହେଲା।
ତୋଡ଼ି ମାଛ। କ'ଣ ପରିବା ସବୁ କାଟୁଛ?
ବନ୍ଧାକୋବି,
ଗାଜର, ବାଇଗଣ, ଫୁଲକୋବି, ବୋଇତାଳୁ, କାଙ୍କଡ଼, ଜହ୍ନି, ଆଳୁ, ଲାଲ କୁମଡ଼ା।
କୁମଡ଼ା, ଲାଲ କୁମଡ଼ା।
ମମି ଦେଖିବା ତୋର ଧଣିଆ କ'ଣ ତୋଡ଼ି ପୁଡ଼ା କରିକି ନେଇକି ପଳେଇ ଆଇଲୁଣି।
ହଁ, ସେଇଠି ଗୋଟେ ଢାଙ୍କି ଦେ। କ'ଣ ଏଇ ତୋଡ଼ି ପାଲ ଦିଟା ପୋଡ଼ିକି ଆଣି ରିତୁକୁ ଦେନି ପୋଡ଼ି ଦେଇଛି।
ରିତୁ ଖୁଡ଼ି ନେଲୁ?
ହଁ, ରିତୁ ଖୁଡ଼ି ଦେନି ପୋତିକି ପୋଡ଼ି ଦେଇଛି। ବୋଉ ଦିଟା କହୁଥିଲା।
କେମିତି ଖାଇବୁ ଏଇଟା?
ଏଇଟା ଭାଇ କଞ୍ଚା ଲଙ୍କା, ରସୁଣ ଆଉ ଟିକେ ଦଳିଦେମି ଲୁଣ ଦେଇକି।
ଆଜି ଖାଇଦବ ବହୁତ ଆଉ।
ଆଉ ଖାଇବା ବାର ନାହିଁ ଆଉ। ପହରଦିନ ପୂର୍ଣ୍ଣିମା, କାଲି ଶନିବାର, ସୋମବାର, ମଙ୍ଗଳବାର, ପୁଣି ଖାଇଲା ବୁଧବାର।
ବୁଧବାର ଖାଇବା ଯାଇକି ଆଉ। ସେ ଆଜି ଭଲ ମନ୍ଦ ହେଇକି ଖାଇଦବ ଆଜି।
ମୁଁ ଯାଏ ଭାତଟା ବସେଇ ଦିଏ, ଡେରି ହେଇଯିବ।
ଏ ଗେଲି, କ'ଣ କରୁଛୁ?
ମୁଁ ତ ଗୀତ ଗାଉଛି।
ଗୀତ ଗାଉଛୁ? କି ଗୀତ ଗାଉଛୁ?
ଏଠି ଗୋଟେ ଗୀତ ଗାଉଛି।
କି ଗୀତ ଗାଉଛୁ? ହୁଁ।
କ୍ୟା ବାବା?
କ୍ୟା?
କା ବାବା।
ତୋଡ଼ି ମାଛ ଦଳା।
ଖାଇନି। ଏମିତି ରସୁଣ ପରିବା କାଟିଲା କହିନି, ସେ କଥା କହୁଛି ତାର ଉଠେଇ ଦେଇଛି। ତୁମେ ବସି
ଦେଖା, ତୋଡ଼ି ମାଛ କ'ଣ ଦଳୁଛ?
ଏଇ ଦଳାଟା ନେ, ତୋଡ଼ି ମାଛ, କଞ୍ଚା ଲଙ୍କା, ରସୁଣଟା ଆଣିନି ତ, ଶାଗ, ଅଣ୍ଡା ତରକାରୀ।
ସେଟା କ'ଣ? ଡାଲମା?
ଡାଲମା, ମାଛ ଖଟା ଟିକେ ଲେମ୍ବୁ ଦେଇଛି।
ହୁଁ ହୁଁ
କମଳା ଲେମ୍ବୁ।
ମାଛ, ତୋଡ଼ି ମାଛଟା ଦଳ, କେମିତି ଦଳୁଛୁ?
ବାପା ତାଙ୍କର ଦୁଇଟା ରଖିଦେଇଛି, ସିଏ ଖାଇବେ।
କେମିତି ଲାଗୁଛି?
ଆଚାର।
ହୁଁ, କେମିତି ଲାଗୁଛି ମମି ତୋଡ଼ି ନା?
ଆଚ୍ଛା।
ଆଚ୍ଛା ଲଗା।
ଆଚ୍ଛା।
ହଉ, ଖାଇଦିଅ।